ଜାଣିବା ଆମେ ମିସିଂ ଦ ନମ୍ବର୍ସ କେମିତି। ଆମର ଏଇଠି ଚିତ୍ର ଲେଖା ହେଇଛି, ଚିତ୍ର ଦିଆହେଇଛି। ଏଇଠି ତିନିଟା ଚିତ୍ର ଅଛି। ଆରେ ନମ୍ବର ଏଇ ଚିତ୍ରରେ ଦେଖ, ଏଇଠି ଫାଷ୍ଟ ଏଠି 4 ଅଛି, 7 ଅଛି, 6 ଅଛି, ଏପଟେ 4 5 ଅଛି, ଏଇଠି ମଝିରେ ଅଛି 0 ଅଛି। ଏଇଠି ମଧ୍ୟ ସେକେଣ୍ଡ ଚିତ୍ରରେ 8 ଅଛି, ମଝିରେ 1 ଅଛି, ଏଇଠି 4 ଅଛି, ଏଇଠି 7 ଅଛି, 6 ଅଛି। ଏଇଠି ଥାର୍ଡ ଚିତ୍ରରେ ମଧ୍ୟ ଏଇଠି 0 ଅଛି, 2 ଅଛି, ଏଠି 11 ଅଛି। ହେଲେ ଏଇ ମଝି ମଝି ଜାଗାରେ ସବୁ ଜାଗାରେ ଅଛି, କିନ୍ତୁ ଏଇ ମଝିରେ ନାହିଁ। ହେଲେ ଏ ମଝିରେ ସଂଖ୍ୟାଟା ମାନେ କୋଉ ସଂଖ୍ୟାଟା ଏଠି ଲାଗିବ ଆମେ ଜାଣିବା। କେମିତି ଜାଣିବା ଆମେ? ତାର ଗୋଟେ ପ୍ରୋସେସ ଟ୍ରିକ୍ ଜାଣିବା ଆମେ ସାଙ୍ଗେ ସାଙ୍ଗେ। ଏଇଟା ମଧ୍ୟ ବହୁତ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସୁଛି ଏଇଭଳିଆ କୋଶ୍ଚିନ୍ ଯାକ। କେମିତି ତମେ ଶୀଘ୍ର ସଲ୍ଭ କରିପାରିବ, ଆମେ ଶୀଘ୍ର କରିବା। ଏଇଠି କଣ ଫାଷ୍ଟ ଚିତ୍ର କଣ ଅଛି? 4 ଦେଇଛି, ତଳେ କଣ ଅଛି? 7 ଅଛି। 4 କୁ 7 କୁ ଆମେ କଣ କରିବା? ଏଠି ଯୋଗ କରିଦେବା। 4 7 ମିଶିଲେ କେତେ ହବ? କେତେ ହବ? 11 ହବ। ପୁଣି ଏପଟକୁ ଏପଟୁ ଯୋଡ଼ିଲେ, ପୁଣି ଏପଟକୁ ଏପଟୁ ଯୋଡ଼ିଲେ, 5 ପ୍ଲସ୍ 6 କେତେ ହେଲା? 11। ଏ 11 ରୁ 11 କୁ ମାଇନସ୍ କରିଦେଲେ କେତେ ଆସିଲା? 0। ଏଇଠି ଅଛି ନା ନାଇଁ? 0 ଅଛି। ତାପରେ ସେକେଣ୍ଡ, ଏଇଟା ହଉଛି ଫାଷ୍ଟ ଇଏ, ସେକେଣ୍ଡ ଦେବା। ଏଇଠି 8 କୁ 4 ରେ ଯୋଗ କରିବା। 8 ପ୍ଲସ୍ 4 କେତେ ହବ? 8 4 ମିଳିଲେ 12 ହେଲା। ପୁଣି 7 ପ୍ଲସ୍ 6 କେତେ ହେଲା? 7 ପ୍ଲସ୍ 6 କେତେ ହବ? 13। 13 ନାଇଁ? ହେଲେ ଆମେ ବଡ ସଂଖ୍ୟାରୁ ସାନ ସଂଖ୍ୟା ବଢିବା। 13 ମାଇନସ୍ 12 କେତେ ହବ? 1। ଏଠି 1 ଅଛି ନା ନାଇଁ? ଏବେ ଥାର୍ଡ ଚିତ୍ରକୁ ଯିବା। ହେଲା, ଏଇଠି କେତେ ଅଛି? 11 ପ୍ଲସ୍ 0 ପ୍ଲସ୍ 2 କେତେ ହବ? 0 ପ୍ଲସ୍ 2 କେତେ ହବ? 2 ହବ। ତାପରେ ଏଇଠି ହବ କେତେ? 11 ପ୍ଲସ୍ 2। 11 ପ୍ଲସ୍ 2 ହେଲେ କେତେ ହବ? 13 ହବ। ପୁଣି 13 ରୁ କଣ କରିବା? ମାଇନସ୍ 2 କରିଦେବା, କେତେ ଆସିବ? ହେଲେ ଏଇଠି କେତେ ଲେଖା ହବ? କେତେ ସହଜ ନା ନାଇଁ? ହଁ, ଏବେ ସେକେଣ୍ଡ, ଏଇଠି ଫାଷ୍ଟ ଆମେ କୋଶ୍ଚିନ୍ ବୁଝିଗଲେ, ଏବେ ସେକେଣ୍ଡ ୟାକୁ ଯିବା। ଭଲ ଲାଗୁଛି ନା? କେମିତି ମନେ ଦେଇକି ଦେଖ ତ। ଏଇଠି ଦେଖ, ଏଇଠି କଣ ଅଛି? ଏଇଠି ଅଛି 10 ଅଛି, 4 ଅଛି, ଏଇଠି ମଧ୍ୟ 27 ଅଛି, ଏଇଠି 16 ଅଛି, ଏଇଠି 64 ଅଛି, ଏଇଠି 36 ଅଛି, ଏଇଠି 64 ଅଛି। କିନ୍ତୁ ସଂଖ୍ୟା ଯାକ ସବୁବେଳେ ମନ ଦେଇକି ଦେଖିକି ଆମେ କରିବାକୁ ପଡେ। ସବୁ ଜାଗା ତା ଭଳିଆ ହବ ନାହିଁ। ସବୁ ଜାଗା ଏ ପ୍ରଥମ ସଂଖ୍ୟା ଭଳିଆ ହବ ନାହିଁ। ଏମିତି କେତେ ଗୁଡେ ସବୁ ଜାଗା ଗୋଟେ ପ୍ରକାର ହବନି, ଅଲଗା ଅଲଗା ତାର ଟ୍ରିକ୍ ଜାଗାରେ ଆମେ ପ୍ରୟୋଗ କରିବାକୁ ପଡିବ। ଏଠି କଣ ଅଛି? ଏଠି କଣ ଅଛି? 16 ଅଛି, ଏଠି 4 ଅଛି। ହେଲେ 16 ର ଆମେ କଣ କରିବା? କ୍ୟୁବ ବାହାର କରିବାକୁ ପଡିବ। 16 କ୍ୟୁବ କେ 4। ଏଠି 4 ଲେଖା ହେଲା। 9 ର କ୍ୟୁବ 3, ଆର 2, 1 ର 1। ଏବେ ଏଠି କଣ ହେଲେ କେତେ ହେଲା? ଆମେ ଆକୁ ମିଶେଇ ଦବା, କେତେ ହବ? 4 ପ୍ଲସ୍ 7 ହେଲା। ଏଠି ଅଛି 4, ଆର 16 କେତେ ହେଲା? 4 ହେଲା ନାଇଁ? ଏଠି କେତେ ହେଲା? ହଁ, 3 ପ୍ଲସ୍ 2 ପ୍ଲସ୍ 1 କେତେ ହେଲା? 10 ହେଲା ନା ନାଇଁ? 4 3 7, 2 9 1 10 ହେଲା ନାଇଁ? ଠିକ ଅଛି ନା ନାଇଁ? ତାପରେ ଏଠି 25, ଆର କ୍ୟୁବ କେତେ? କ୍ୟୁବ କାଢି ହବ। ଆମର ବର୍ଗ ଯେମିତି କାଟିଥିଲେ, ବର୍ଗମୂଳ କାଟି ନଥିଲେ? କାଟିଥିଲେ ନା ନାଇଁ? 64ର ବର୍ଗମୂଳ କେତେ? 8। ହଁ, 8। ଆର 10, ଆର 4, ଆର 5। ହେଲେ ସବୁ ଯାକ 8 ପ୍ଲସ୍ କେତେ ହେଲା? 10 ପ୍ଲସ୍ 4 ପ୍ଲସ୍ 5। ଏଠି କେତେ ହେଲା? 10 8 18, 18 4 କେତେ ହେଲା? ହଁ, ହେଲା, ଲେଖା ହେଇଛି ନା ନାଇଁ? ଏବେ ଏଇଠି ଯିବା। 256 ର ଇଏ କେତେ? ବର୍ଗମୂଳ କେତେ ହେବ ନା ନାଇଁ? କେତେ ହେଲା? 16। 250 ହଉଛି 16। ଆର ବର୍ଗ ଇଏ କେ ବର୍ଗମୂଳ କେ? 12। ଆର ହଉଛି 8, ଆର ହଉଛି 6। ଆରକୁ ଯୋଗ କରିଦେବା, କେତେ ହେଲା? 16 ପ୍ଲସ୍ 12 ପ୍ଲସ୍ 8 ପ୍ଲସ୍ କେତେ? 6। କେତେ ହେବ ଯୋଗିଲେ? ଏଠି କେତେ ହେବ? 6 2 8, 8 8 16, 6 22, 2 ହେଲା 1, 1 2 1 3, କେତେ ହେବ? ହଁ।
ଭଲ କର। 16 12 ଇଏ କରିଦିଅ, ଏଠି ମିଶାଅ। 16 ପ୍ଲସ୍ କେତେ ହେଲା? 12 ପ୍ଲସ୍ କେତେ ହେଲା? 8 ପ୍ଲସ୍ 6, 8 ଛକ 14, 14 2, 14 2 କେତେ ହେବ? 16। 16 ଛକ, 16ରେ 6 ମିଶିଲେ 22, 2 ନେଲା 2, 2 1 3, 3 1 4। କେତେ ହବ ଏଠି ଲେଖା ହେବ? 42 ହବ ନା ନାଇଁ? ରାଇଟ୍ ଆନ୍ସର କେତେ ହବ? କେତେ ବଢିଆ ହେଇଛି ନା ନାଇଁ? ଏମିତି ମିସିଂ ନମ୍ବର ଆହୁରି ମଧ୍ୟ ବଢିଆ ବଢିଆ ଅଛି। ପିଲାମାନେ ଯଦି ବୁଝିବାର ବଢିଆ ଲାଗିଥିବ, ଭିଡ଼ିଓଟି ଭଲ ହେଇଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବ, ଭୁଲିବନି। ଟାଟା, ବାଏ ବାଏ।